କନ୍ଧମାଳ ଜିଲ୍ଲା କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକରେ ବିଜେଡ଼ିର ମହାମିଶ୍ରଣ ପର୍ବ। ତୁମୁଡ଼ିବନ୍ଧ ବ୍ଲକରେ ବିଜେପି ଓ କଂଗ୍ରେସର ୫୦୦ରୁ ଉର୍ଦ୍ଧ୍ବ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ସେହିଭଳି କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଅଞ୍ଚଳର ପ୍ରାୟ ୧୦୦୦ ବିଜେପି କର୍ମୀ ଓ ନେତା ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ସମସ୍ତେ ଦଳ ଛାଡ଼ିଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହରଙ୍କ ଉପସ୍ଥିତ ସହିତ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହା ଦଳକୁ ତୃଣମୂଳ ସ୍ତରରେ ସୁସଂଗଠିତ କରିବ ବୋଲି ପ୍ରତାପ ଜେନା କହିଛନ୍ତି।
ବହୁ ସଂଖ୍ୟାରେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ବହୁ ସଂଖ୍ୟାରେ ଆମ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏହା କେବଳ ମହାମିଶ୍ରଣ ନୁହେଁ, ବରଂ ମହା ମହା ମହାମିଶ୍ରଣ ବୋଲି କୁହାଯାଇପାରିବ। ଆଉ କେହି ନାହାନ୍ତି ବୋଲି କହିଲେ ହେବ। ତୁମୁଡ଼ିବନ୍ଧ ବ୍ଲକରେ ୧୦୦০ରୁ ଅଧିକ ସୁବର୍ଣ୍ଣଗିରି ଗାଁର ଜନସାଧାରଣ ସମସ୍ତେ ଆଜି ବିଜେପି ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଛନ୍ତି।
ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବହୁତ ବିଜେପି ଏବଂ କଂଗ୍ରେସ କର୍ମୀ ତାଙ୍କ ନିଜ ଦଳ ଛାଡ଼ି ଆଜି ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ନିଶ୍ଚିତ ଭାବେ ଆମେ ଜାଣିପାରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ସମସ୍ତେ ସନ୍ତୁଷ୍ଟ ହୋଇ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ନିଜର ଦଳ ଛାଡ଼ି ବହୁମାତ୍ରାରେ ଆମ ଦଳ ଯୋଗ ଦେଇଥିବାରୁ ମୋ ତରଫ ବିଷୟକୁ ତାଙ୍କୁ କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ସେବା ମନୋବୃତ୍ତି ଓ ବିଧାୟକଙ୍କର ପ୍ରଚେଷ୍ଟାରେ ଆଜି ୫୦୦ରୁ ଉର୍ଦ୍ଧ୍ବ ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜାତୀୟ କଂଗ୍ରେସରୁ ଲିଡରମାନେ, ନେତା ଓ କର୍ମୀ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଣୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ଆମର ପ୍ରାର୍ଥୀମାନେ ବିଜୟ ଲାଭ କରିବେ।